ସିମରନ ସାନ୍ନିଧ୍ୟ ପାଇବା ପାଇଁ ଫୁଲ ଦିବାନା। ହେଲେ ଏ ସିମରନ ହଉଛି ମୁକ୍ତ ଆକାଶର ମୁକ୍ତ ବିହଙ୍ଗ। ଆଉ ଏ ସିମରନ ମୁକ୍ତ ଆକାଶରେ ଘୁରି ବୁଲିବା ପାଇଁ ଖୁବ ଭଲ ପାଏ। ଆଉ ଏ ସିମରନ କାହା ପାଇଁ ମୁଁ ନୀଳ ନୟନା ତ ଆଉ କାହା ପାଇଁ ମୁଁ ନାଗୁଣୀ। ହେଲେ ରିତେଶ ମାନସିଂ ମୋ ପ୍ରେମର ଟିକେ ସାନ୍ନିଧ୍ୟ ପାଇବ ବୋଲି ଫୁଲ ଦିବାନା। ଭଗବାନ।
ଆଉ ତାହେଲେ ମତେ ଏମିତି ହଠାତ୍ ଫୋନ କରି କାହିଁ ଡାକିଲ?
ଆରେ ବାବା, ଶୁଣୁନ, ଖାଲି ରାଗ।
କଣ? କହୁନ।
ରିତେଶ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଛି, ଘରେ ବସି ଟିକେ ବୋର ହଉଥିଲି ତ ସେଥିପାଇଁ ତମକୁ କଲ୍ ଲଗେଇଦେଲି ଆଉ।
ଶୁଣ।
ହଁ, କୁହ।
ଆମକୁ ଏଣିକି ସାବଧାନତାର ସହିତ ମିଳାମିଶା କରିବାକୁ ପଡିବ।
ମାନେ?
ତମ ମୋ ସମ୍ପର୍କକୁ ରିତେଶ ଧୀରେ ଧୀରେ ସନ୍ଦେହ କରିବା ଆରମ୍ଭ କଲାଣି। ଛାଡ଼ ସେ କଥା, ତମ ଭାଇ ଆଜି ଆସୁଛି?
ଓ, ଡକ୍ଟର ସନତ?
ହଁ, ସନତ ଆଜି ଆସୁଛି।
ଆରେ ଆସୁ, ସେଇଟା ବି ଗୋଟେ ଫଲିସ।
ହଁ?
ଶୁଣ, ଏ ସିମରନ ତା ଜୀବନରେ କାହାକୁ ଡରେନି। ଆଉ ଏ ସିମରନ ତା ନିଜ ଇଚ୍ଛାରେ ରଙ୍ଗ ବଦଳାଏ, ଆଉ ତା ନିଜ ଇଚ୍ଛାରେ ରଙ୍ଗ ବଦଳେଇ ଚାଲିଛି ମଧ୍ୟ।
ଆହାଲୋ ମୋ ରଙ୍ଗ ଚଢ଼େଇ, ଏଥର କୁହ କାହିଁକି ମତେ ଫୋନ କରି ଡାକିଥିଲ?
ମାନେ କହିବି ଫୋନ କରି କାହିଁ ଡାକିଥିଲି? ଏତେ ସଜବାଜ ହେଇଛି, ସାମ୍ପୁ ଫାମ୍ପୁ କରି କଣ ତମେ ପୁଅ ପିଲାଟା ନୁହଁ।
କି ବାସ୍ନା!
ଲୋରିଏଲ ସାମ୍ପୁ କରିଛି ବା।
ଦେହରେ ବୋଲ୍ଡ କୁଇନର ମେକଅପ୍, Beautiful, very beautiful.
ଏ ବୋପା! ନଟି ବୟ ନା, ତମେ ଖାଲି ସ୍ୱାମୀ ଆସିବେ ଥାଉ, ଆସିବେ ଦେଖିବେ।
ଶକ୍ତି ପ୍ରସାଦ!
ଇରେ ସାଙ୍ଗ ତୁ, ଏ ସାଙ୍ଗ, ଏ ଆଉ ଟିକେ ଲେଟ୍ କରି ଆସିଥିଲେ ଚଳି ନଥାନ୍ତା?
ଏ shut up! ଆବେ ତୁଟା ବନ୍ଧୁ ନୁହେଁ, ତୁ ହଉଛୁ ଗୋଟେ ବନ୍ଧୁକ।
ହଁ?
ଆବେ ବନ୍ଧୁତ୍ୱର ହାତ ବଢେଇ ବନ୍ଧୁ ପତ୍ନୀ କି ପ୍ରେମ କରିବା ପାଇଁ ତୋ ବିବେକ ଟିକେ ବାଧା ଦେଲାନି?
Beautiful, very beautiful. ଇରେ ଏ ସାଙ୍ଗ, ଏ ଇରେ ଘରେ ତୋର ଏମିତି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତୁ ତ ପୁଣି ଯାଇ ବାହାରେ କୋଉଠି ମଜାମସ୍ତି କରୁଛୁ।
କେତେ
କାଇଁ, ସିଏ ତ ତତେ ପ୍ରତିବାଦ କରିନି?
ମୁଁ କେବେ ଗନି ବା?
ତାର ମନ ବୋଲି କିଛି ଅଛି ନା ନାହିଁ?
ତମାନେ ତା ମନ କଥା ତୁ ବୁଝିବୁ?
ଏକ୍ଜାକ୍ଟଲି।
ହଁ?
କାଇଁ, ତମେ ତ ଯାଇ ବାହାରେ ହଜାର ଝିଅ ସହିତ ରୋମାନ୍ସ କରୁଛ, ବାଇକରେ ଧରିକି ବୁଲୁଛ। ଏ ମୁଁ ତ ତମକୁ କୋଉଦିନ କହିନି ଆଉ ମୁଁ।